ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 24 ଡିସେମ୍ବର ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଆକାଶରୁ ବର୍ଷିଲା ନିଆଁ, ଲୋକେ ହେଲେ ଆତଙ୍କିତ। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାରେ ଯୁକ୍ତ 3 ଛାତ୍ରୀଙ୍କୁ ଅଟୋରେ ଦୁଷ୍କର୍ମ କରାଗଲା। ତାହା ସହିତ ଅନ୍ୟ ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ବର୍ଷା ଅନୁଭବକୁ ନେଇ ଆସିଲା ପୁଣି ଏକ ନୂଆ ବିବାଦ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା କିଷାନ ଆନ୍ଦୋଳନଠୁ ଆରମ୍ଭ କରି କରୋନାର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ଶୁଭାରମ୍ଭ ହେବ ପ୍ରଥମ ଟାଉନ ପ୍ଲାନିଂ ଯୋଜନା। ସୂଚନା ଅନୁସାରେ ରାଜ୍ୟର ପ୍ରଥମ ଟାଉନ ପ୍ଲାନିଂ ଯୋଜନା ଆଜି ଶୁଭାରମ୍ଭ କରିବେ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 29ରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହେବ। ସୂଚନା ଅନୁସାରେ ଆସନ୍ତା 29 ତାରିଖରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାୟ ବିମାନ ବନ୍ଦରରୁ ମୁମ୍ବାଇକୁ ପ୍ରଥମ ଥର ପାଇଁ ବିମାନ ଉଡ଼ାଣ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା ଆପୋଷ ବୁଝାମଣା ଭିତରେ ବାହାରିଲାନି ସମାଧାନ। ବର୍ଷାଙ୍କ ଓକିଲ କହିଲେ, ଏଣିକି କୋର୍ଟରେ ହିଁ କରିବେ ଆଲୋଚନା। ସୂଚନା ଅନୁସାରେ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ 8 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନର ବାଟ ବାହାରି ନାହିଁ, ଯାହାକୁ ନେଇ ବର୍ଷାଙ୍କ ଓକିଲ କହିଛନ୍ତି, ଏଣିକି କୋର୍ଟରେ ହିଁ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୃଷି ଆଇନକୁ ସମର୍ଥନ କରି ଦିଲ୍ଲୀ ଅଭିମୁଖେ 20,000 ଚାଷୀ ଯାତ୍ରା କରିବେ। ସୂଚନା ଅନୁସାରେ ନୂଆ କୃଷି ଆଇନକୁ ବିରୋଧ କରି ହଜାର ହଜାର ଚାଷୀ ଆନ୍ଦୋଳନ କରୁଥିବା ବେଳେ ଏହାକୁ କାଉଣ୍ଟର କରିବା ପାଇଁ ପ୍ରୟାସ କରାଯାଇଛି। ଆଗାମୀ ଦିନରେ ଉତ୍ତରପ୍ରଦେଶରୁ 20,000 ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ ପାଇଁ ପହଞ୍ଚିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚୀନ ସେନାର ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। ସୂଚନା ଅନୁସାରେ ପୂର୍ବ ଲାଦାଖରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଚୀନ ଦେଇଥିବା ପ୍ରସ୍ତାବକୁ ଭାରତୀୟ ସେନା ପ୍ରତ୍ୟାଖ୍ୟାନ କରିଦେଇଛି। ଚୀନ ସେନା ଭାରତ ସେନାକୁ ପ୍ରସ୍ତାବ ଦେଇଥିଲା ଯେ ଭାରତୀୟ ସେନାମାନେ ଫିଙ୍ଗର 8ରୁ ସେନାକୁ ପ୍ରତ୍ୟାହାର କରି ଫିଙ୍ଗର 1 ପର୍ଯ୍ୟନ୍ତ ଚାଲିଯାଆନ୍ତୁ, ଯାହାକୁ ଭାରତୀୟ ସେନା ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ହେବା ଜାଣିଥିଲେ ସରୋଜର ପରିବାର, କେବେ ଜାଣିଥିବା ନେଇ ଚାଲିଛି ତଦନ୍ତ। ସୂଚନା ଅନୁସାରେ ନୟାଗଡ଼ ପରୀ ମୃତ୍ୟୁ ମାମଲାର ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପ୍ରଥମେ ପରୀକୁ ହତ୍ୟା, ପରେ ମୃତଦେହ ସହ ଯୌନ ସମ୍ପର୍କ, ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ପରୀ ହତ୍ୟା ବିଷୟରେ ସରୋଜର ପରିବାର ଜାଣିଥିଲେ ବୋଲି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅଭୟ ପାଠକଙ୍କ 2 ଦିନିଆ ରିମାଣ୍ଡ ଅବଧି ଶେଷ। ଖବର ଅନୁସାରେ ସତ ଉଗାଳିଲେ ଅଭୟ। ସୂଚନା ଅନୁସାରେ ସରିଲା ରିମାଣ୍ଡ, କୋର୍ଟରେ ହାଜର ପରେ ଜେଲ୍ ଗଲେ ଅଭୟକାନ୍ତ ପାଠକ। 2 ଦିନିଆ ରିମାଣ୍ଡରେ ଅଭୟକାନ୍ତ ପାଠକଙ୍କୁ ମାରାଥନ ଜେରା କରାଯାଇଥିଲା, ଯାହାଦ୍ୱାରା ସେ କହିଛନ୍ତି ଯେ ଆକାଶ ପାଠକ ଟାଟା ଗ୍ରୁପର ଏମ୍ଡି ନୁହନ୍ତି ବୋଲି ସତ ଉଗାଳିଛନ୍ତି ଅଭୟ ପାଠକ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ସୂଚନା ଅନୁସାରେ କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ ପୁଣି ଚିନ୍ତା ବଢ଼ାଇଛି କରୋନା। ପାଖାପାଖି 2 ମାସ ବ୍ୟବଧାନ ପରେ ଜିଲ୍ଲାର ଏକ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ଗ୍ରାମରେ 9 ଜଣ ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ରାଜ୍ୟରେ ପ୍ରଥମ ଥର ପାଇଁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଡରାଇଲାଣି କରୋନାର ନୂଆ ରୂପ, ବିଭିନ୍ନ ରାଜ୍ୟରୁ ଚିହ୍ନଟ ହେଉଛନ୍ତି ବ୍ରିଟେନ ଫେରନ୍ତା ସଂକ୍ରମିତ। ସୂଚନା ଅନୁସାରେ କରୋନାର ନୂଆ ରୂପ ଏବେ ଭାରତରେ ଚିହ୍ନଟ ହେବାର ଆଶଙ୍କା ପ୍ରକାଶ ପାଇଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ବ୍ରିଟେନ ଫେରନ୍ତା ଚିହ୍ନଟ ହେବା ପରେ ଓ ସେମାନଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ସମସ୍ତଙ୍କୁ ଆତଙ୍କିତ କରିଛି। ବିଗତ କିଛି ଦିନ ତଳେ ବ୍ରିଟେନରୁ ଭାରତକୁ ଫେରିଥିବା ପ୍ରାୟ 23 ଜଣ ଲୋକ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି ବୋଲି ଜଣାପଡ଼ିଛି, ଯାହାଦ୍ୱାରା ଦେଶରେ ପୁଣି ଥରେ କରୋନାର ଆତଙ୍କ ହୋଇପାରେ ବୋଲି ସଂକୋଚିତ ବା ଆଶଙ୍କା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଉଠାଇ ନେଲା ପୋଲିସ, ରାଷ୍ଟ୍ରପତିଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ, କେନ୍ଦ୍ରର କୃଷି ଆଇନ ବିରୋଧରେ କଂଗ୍ରେସ ଆରମ୍ଭ କରିଥିବା ଶୋଭାଯାତ୍ରାକୁ ଅଧାରେ ଅଟକାଇଛି ଦିଲ୍ଲୀ ପୁଲିସ। ତାହା ସହିତ କଂଗ୍ରେସର ବିଭିନ୍ନ କର୍ମୀଙ୍କ ସହିତ ପ୍ରିୟଙ୍କାକୁ ମଧ୍ୟ ପୋଲିସ ଅଟକ ରଖିଛି। ଏପଟେ ରାହୁଲ ଗାନ୍ଧୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି କୃଷି ଆଇନ ବିରୋଧରେ କଂଗ୍ରେସର ସଂଗ୍ରହ କରୁଥିବା 2 କୋଟି ଲୋକଙ୍କ ସ୍ୱାକ୍ଷର ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁଦଣ୍ଡାଦେଶକୁ ଖାରଜ କଲେ ହାଇକୋର୍ଟ। ସୂଚନା ଅନୁସାରେ, ଅନୁଗୁଳ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତର ମୃତ୍ୟୁଦଣ୍ଡାଦେଶକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହାସହ ମାମଲାର ପୁନଃ ଶୁଣାଣି ପାଇଁ ଅନୁଗୁଳ ପୋସ୍କୋ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆକାଶରୁ ଖସିଲା ବଡ଼ ନିଆଁ ହୁଳା, ଲୋକେ ହେଲେ ଆତଙ୍କିତ। ସୂଚନା ଅନୁସାରେ, ଦକ୍ଷିଣ ଚାଇନାରେ ଆକାଶରୁ ବଡ଼ ନିଆଁ ହୁଳା ପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହା ଏକ ବଡ଼ ଉଲ୍କାପିଣ୍ଡ ହୋଇପାରେ ବୋଲି ସ୍ଥାନୀୟ ଗଣମାଧ୍ୟମରେ ସୂଚନା ଦିଆଯାଇଛି, ଯାହାଦ୍ୱାରା ଲୋକମାନେ ଭୟଭୀତ ଅବସ୍ଥାରେ ଥିବାର ଖବର ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 2000 ତଳକୁ ଖସିଲା ଆକ୍ଟିଭ କେସ୍, ଚିହ୍ନଟ ହେଲେ ଆଉ 263 ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି। ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,27,542ରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବାର ଆଜି ଦ୍ୱିତୀୟ ଦିନ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ସୂଚନା ଅନୁସାରେ, ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ଖୋଲିବା ସହ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। ଶୃଙ୍ଖଳିତ ଭାବରେ କୋଭିଡ କଟକଣା ସହ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ତେବେ ପ୍ରଶାସନ ଦ୍ୱାରା ଜାରି ହୋଇଥିବା 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ସେବାୟତ ମହିଳା ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିବାର ଖବର ସାମ୍ନାକୁ ଆସିଛି। ଆଜିର ପରବର୍ତ୍ତୀ ଖବର, ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସୂଚନା ଅନୁସାରେ, ନୟାଗଡ଼ ପରୀ ହତ୍ୟା ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯାଉ। ମାମଲାକୁ ଦୀର୍ଘ ଦିନ ବିତି ଯାଇଥିବାରୁ ଚାର୍ଜସିଟ୍ ଦାଖଲ କରିବାକୁ ଆଜି ଏସ୍ଆଇଟିକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ ସବୁକିଛି ପ୍ରସାରଣ କରିପାରିବେନି, ନିୟନ୍ତ୍ରଣ ଜରୁରୀ କହିଲେ ହାଇକୋର୍ଟ। ସୂଚନା ଅନୁସାରେ, ନ୍ୟୁଜ୍ ଚ୍ୟାନେଲ ପ୍ରସାରିତ ହେଉଥିବା ବିଭିନ୍ନ ବିଷୟବସ୍ତୁକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମାଡ୍ରାସ ହାଇକୋର୍ଟ। ଚ୍ୟାନେଲଗୁଡ଼ିକ ଅଧିକ ଦାୟିତ୍ୱବାନ ହେବା ଦରକାର ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇଛି। ନିଜ ଇଚ୍ଛା ଅନୁସାରେ ଯେକୌଣସି ବିଷୟବସ୍ତୁ ପ୍ରସାରଣ କରିବା ଉପରୁ ସେମାନଙ୍କୁ ଥରେ ଚିନ୍ତା କରିବାକୁ ପଡ଼ିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଋଣ ଆପ୍ରୁ ସର୍ବନାଶ, ରିକଭରି ଏଜେଣ୍ଟ କହୁଛନ୍ତି ଯଦି ଶୁଝିପାରୁନ ତେବେ ମରିଯାଅ। ସୂଚନା ଅନୁସାରେ, ସମୟ ସହ ତାଳ ଦେଇ ମଣିଷର ଆବଶ୍ୟକତା ବଢ଼ିଥାଏ। ସେଥିପାଇଁ ବ୍ୟାଙ୍କରେ ଲୋନର ଅଭାବ ପରିଲକ୍ଷିତ ଯୋଗୁଁ ଲୋକମାନେ ଅନଲାଇନ୍ ଆପ୍ଲିକେସନରେ ଫଟାଫଟ ଋଣ ଟଙ୍କା ଆଣୁଛନ୍ତି, ଯାହାକୁ ସେମାନଙ୍କୁ ଶୁଝିବାକୁ ବହୁତ ସମୟ ଦେଇନଥାଏ। କିନ୍ତୁ ଯଦି ଆପଣ ସେଇ ଲୋନରୁ ଟଙ୍କା ନ ଶୁଝିପାରିବେ, ତାହେଲେ ଆପଣଙ୍କୁ ମରିବାକୁ ବାଧ୍ୟ କରୁଛନ୍ତି ଋଣ ଆପ୍ଲିକେସନ ବାଲା ବୋଲି ଖବର ଆସିଛି। ଏହାଦ୍ୱାରା ଦେଶରେ ବର୍ତ୍ତମାନ ସୁଦ୍ଧା ଲୋନ୍ ଆଣି 3 ଲୋକ ଆତ୍ମହତ୍ୟା କରିଥିବାର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଅଟୋରେ ଯୁକ୍ତ 3 ଛାତ୍ରୀଙ୍କୁ ଦୁଷ୍କର୍ମ, କଲେଜ ଅଧ୍ୟାପକ ବଞ୍ଚାଇଲେ ଜୀବନ। ସୂଚନା ଅନୁସାରେ, ଆଜି ବି ଦେଶରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। କାରଣ ଯୁକ୍ତ 3ର ଛାତ୍ରୀଙ୍କୁ ଅଟୋରେ ଦୁଷ୍କର୍ମ କରାଯାଉଥିଲା, ଯାହାକୁ ନେଇ ଅଧ୍ୟାପକ ବଞ୍ଚାଇଥିବାର ଖବର ସାମ୍ନାକୁ ଆସିଛି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।